କାଷିମ ଚାଚା, ପୂର୍ବରୁ ଏ ନାଁଟି ଆପଣ ଶୁଣିଥିବେ ନିଶ୍ଚିତ। ଚିକେନ୍ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଏହି କାଷିମ ଚାଚା ଲୋକମାନଙ୍କୁ କମ୍ବଳ ବାଣ୍ଟି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଗରିବ ଏବଂ ଅସହାୟ ଲୋକମାନଙ୍କୁ ମାଗଣାରେ ଚିକେନ ଭାତ ଖାଇବାକୁ ଦିଅନ୍ତି ଚାଚା। ବର୍ଷା ଦିନରେ ବି ଲୋକମାନଙ୍କୁ ଛତା ବାଣ୍ଟିବା ସହ ଚିକେନ ଭାତ ଖାଇବାକୁ ଦେଇଥିଲେ। ଥରେ ଭାବି ଦେଖନ୍ତୁ, ଜଣେ ଚିକେନ୍ ଦୋକାନୀ ଯାହା ରୋଜଗାର କରନ୍ତି ସେଥିରେ ପରିବାର ପ୍ରତିପୋଷଣ ସାଙ୍ଗକୁ ଲୋକମାନଙ୍କୁ ସହାୟତାର ହାତ ବଢ଼ାନ୍ତି। ରାୟଗଡ଼ା ଜିଲ୍ଲା ସଦର ବ୍ଲକ କଲ୍ୟାଣସିଂହପୁର ସ୍ଥିତ ବସ୍ଷ୍ଟାଣ୍ଡ ନିକଟରେ ରହିଛି କାଷିମ ଚାଚାଙ୍କ ହୋଟେଲ। ସେହି ହୋଟେଲରେ ହିଁ ସେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ଏଥର କିନ୍ତୁ ଚାଚାଙ୍କୁ ମିଳିଛି ସହାୟତାର ହାତ। କାନାଡାରେ ରହୁଥିବା ଏ.କେ. ନିଆଜୁଦ୍ଦିନଙ୍କ ବାପାଙ୍କ ଦେହାନ୍ତ ପରେ କାଷିମ ଚାଚାଙ୍କ ମାଧ୍ୟମରେ ସେ ଲୋକମାନଙ୍କୁ ଖାଇବାକୁ ଦେଇଛନ୍ତି।
ଭଲ ଲାଗୁଛି ବାପା।
ଆଉ ତାଙ୍କୁ କ'ଣ ଆଶୀର୍ବାଦ କରୁଛ, କ'ଣ କହୁଛ?
ଆଶୀର୍ବାଦ ତ କରିବୁ, କାହିଁକି କରିବୁ ନାହିଁ? ବୁଢ଼ୀ ବୁଢ଼ା ଲୋକ ଆମକୁ କେତେ ସପ୍ଲାଇ କରୁଛି। ବାପା ମା ଦେବେ ନାହିଁ, ତାଙ୍କେ ଦଉଛନ୍ତି। ତାଙ୍କରକୁ ନ ସପ୍ଲାଇ କଲେ କାହାକୁ କହିବୁ ଆମେ? ଭଲରେ କହିବୁ।
ତେବେ କାଷିମ ଚାଚା ଲୋକମାନଙ୍କୁ କାହିଁକି ମାଗଣାରେ ଖାଇବାକୁ ଦିଅନ୍ତି, ଏହା ପଛରେ ରହିଛି ଏକ ଦୁଃଖଭରା କାହାଣୀ। 22 ବର୍ଷ ପୂର୍ବରୁ କାଷିମ ଚାଚାଙ୍କ ପରିସ୍ଥିତି ଏତେଟା ଭଲ ନଥିଲା। ସେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିଲେ। ସ୍ତ୍ରୀ, ପୁଅ ଓ ଝିଅ ସହିତ ଚାରି ପ୍ରାଣୀ ଆନ୍ଧ୍ରପ୍ରଦେଶରୁ କଲ୍ୟାଣସିଂହପୁର ଚାଲି ଆସିଥିଲେ। ପୁରୁଣା ବସ୍ଷ୍ଟାଣ୍ଡ ନିକଟ ନାଗାବଳୀ ନଦୀ ନିକଟରେ ଏକ ଛୋଟିଆ ଚିକେନ୍ ଦୋକାନ କରିଥିଲେ। ସେହିଦିନଠାରୁ ତାଙ୍କର ଆର୍ଥିକ ସ୍ଥିତି ବଦଳି ଯାଇଥିଲା। ଏଣୁ ସେ ପୂର୍ବ କଥାକୁ ମନେ ପକାଇ ତାଙ୍କ ରୋଜଗାରର କିଛି ଅର୍ଥରେ ସପ୍ତାହକୁ ଥରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅସହାୟ ବୃଦ୍ଧ ଓ ବୃଦ୍ଧାଙ୍କୁ ପେଟପୁରା ଖାଇବାକୁ ଦେବାକୁ ନିଷ୍ପତ୍ତି ନେଇଥିଲେ।
ତାପରେ ଆଜି ଗୁଡ଼େଇବା ପାଇଁ ଗୋଟେ ଲେଖା କମ୍ବଳ ଦେଲେ, ଆଉ ବିରିୟାନୀ, ଭାତ, ଡାଲି, ତରକାରୀ ସବୁବେଳେ ଦେଉଛନ୍ତି। ଆଜି ମଧ୍ୟ ଚିକେନ୍ ଦେଲେ। ଆମକୁ ବେଶୀ ଭଲ ଲାଗୁଛି। ଏଟା ଖାଇଲେ ଆମେ ଭଲରେ ଯାଉଛୁ, ଭଲରେ ଖାଉଛୁ।
ତାଙ୍କର ଏଭଳି ମହତ୍ଵ କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଉଛି।
ଆମର ଭାଇ ଗୋଟେ ଶେଖ ନିଆଜୁଦ୍ଦିନ, ତାଙ୍କେ ବାପା ଯେଉଁ ଇନ୍ତକାଲ ହେଲେ, ତାର ବାପା ତରଫରେ ତାଙ୍କେ ଏଟା ବାଟ ବୋଲିକି କହିକିରି ଦେଇଥିଲେ। ଆଜି ଯେତିକି ଖର୍ଚ୍ଚ ହେଲେ ସେ ଖର୍ଚ୍ଚ ତାର ଆମେ ଦେବୁ ବୋଲିକିରି। ସେ ଭଗବାନ ଦୟାରେ ତାର ବାପାକୁ।
ଆଚ୍ଛା, ତାଙ୍କେ କୋଉଠି ରହୁଛନ୍ତି?
ତାଙ୍କେ ଅଛନ୍ତି କାନାଡ଼ାରେ ଅଛନ୍ତି, ଆମେରିକାରେ। ତାଙ୍କେ ସିଆଡ଼ରୁ ଏଠୁ ଆମକୁ ଆକାଉଣ୍ଟରେ ପକାଇଛନ୍ତି।
କଲ୍ୟାଣସିଂହପୁର ମାଉଦୀବାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।